ଆରେ, ଚନ୍ଦ୍ର ଉଦୟ ହେଇଛି?
ନା, ହେଇଛି ହେଇଛି।
ଇଏ ସଂଗ୍ରାମ ଭୂମି, ଯୁଦ୍ଧ କ୍ଷେତ୍ରଟା।
ହଁ ଆଜ୍ଞା।
ରାତିରେ ବିଶ୍ରାମ ସଂଗ୍ରାମ ହୁଏନି।
ଆଜ୍ଞା। ନା, ହୁଏ, ବିଶ୍ରାମ ନେବେ ଆଉ।
ମହାଭାରତ ସଂଗ୍ରାମ ହେଇଥିଲା।
ଆଜ୍ଞା।
ଖ୍ରୀଷ୍ଟପୂର୍ବ 5561।
61।
ପିଭି ଭର୍ତ୍ତି।
ପରୀକ୍ଷାରେ ପଡ଼ିବ।
ପିଭି ଭର୍ତ୍ତି ୟାକୁ ପ୍ରମାଣ କରିଦେଇଛି।
ଆଜ୍ଞା।
ସେଦିନ ରବିବାର ଥିଲା।
ରବିବାର, ରବିବାର।
ଏ ସଂଗ୍ରାମ ଆରମ୍ଭ ହେଇଥିଲା। ଏଇ ଯୋଉ ଯୁଦ୍ଧ ଭୂମି, ସଂଗ୍ରାମ ଭୂମି,
ଭୂମି,
ଶୁଭ ଖମ୍ବ ଉପରେ ବେଲାଳର କଟା ମୁଣ୍ଡ।
କଟା ମୁଣ୍ଡ କଟା ହେଇକି ରହିଛି ସାର୍।
ଶୁଣ କଥାଟା, ମୋ ଅଳଙ୍କାରଟା।
ଆଜ୍ଞା।
ଆଁ? ଦନ୍ତି ଦନ୍ତ ସମୁଦ୍ରକ, ହାତୀ ଦାନ୍ତର ଫରୁଆ।
ଫରୁଆ।
ମାଣିକ୍ୟର ଉପରି ଭାଗ ସୂର୍ଯ୍ୟ ଗଲେଣି, ଖାଲି ଫରୁଆ ରହିଛି। ଆଁ? ଦିଗ ରୂପକ ଗଣିଆ, ଇଏ ହାତୀ ଦାନ୍ତ ଫରୁଆ, ଇଏ ଫରୁଆକୁ ସୂର୍ଯ୍ୟ, ନାଲି ସୂର୍ଯ୍ୟ, ଇଏ ହେଲେ ଉପରି ଭାଗ, ଇଏ ମୁଣ୍ଡି, ଇଏ ଖୋଲିଦେଲେ ସୂର୍ଯ୍ୟ ଡୁବିଗଲେ କେବଳ ଫରୁଆ ରହିବ। ଆଁ? ଦିଗ ବଣିକଟି ଫେରି ଭିନ୍ନେ ତୁଇ। ସେ ଦେଖିଲା।
କଣ ଦେଖିଲା?
କହିଲା, ତାର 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 ମୋତି ଗୋଟି ଗୋଟିକେ ଗଣତି ମରୁଛି ପରା, ଅମ୍ବରେ ପ୍ରତେ ହେଉଛି କଳା। ବସ୍ତ୍ରଟିଏ ପକେଇ ଦେଇକି ଅଜାଡ଼ି ଦେଲା।
ଠିକ।
ଆଁ? କହିଲା, ହଁ, ଏ ତାରକା ଇଏ ସବୁ ଅଛନ୍ତି, ଠିକ ଅଛନ୍ତି, ତାର ସବୁ ଠିକ ଅଛି।
ଠିକ ଅଛି, ହଁ, ଠିକ ଅଛି।
ୟାକୁ କେତେ ମୁଁ ଗଣିବି? ଇଏ ନୀଳେନ୍ଦ୍ରମଣି।
ନୀଳେନ୍ଦ୍ରମଣି।
ନୀଳମଣି ହଉଛି ଇଏ କଳଙ୍କ।
ନୀଳମଣି। କଳଙ୍କ।
କହିଲା, କଳଙ୍କ ଏ ଯଥାସ୍ଥାନରେ ଅଛି ହେ। ଏ ଯଥାସ୍ଥାନରେ ଯେହେତୁ କଳଙ୍କ ଅଛି, ୟାକୁ ଗଣିକିରି ଲାଭ
ଲାଭ କଣ?
କାହିଁକି ଆଙ୍କୁ ଗଣିକି ଲାଭ କଣ?
କୋଉ ବାହାକୁ ୟାକୁ?
ହଁ। ଗଣିକିରି ଲାଭ କଣ?
କିଛି ନା।
ଏଇଠି ବିଦ୍ୱାନ ମଣ୍ଡଳୀ, ମାନନୀୟ ମୋ ମା ଭଉଣୀ, ଧୀର ଭାବରେ ଲକ୍ଷ୍ୟ କରିବେ। ଇଏ ଚନ୍ଦ୍ର ଉଦୟ ହେଇଛନ୍ତି, ଜ୍ୟୋତ୍ସ୍ନା ଲୋକ ଝରି ପଡୁଛି, ବେଲାଳ ସିଂହର କଟା ମୁଣ୍ଡ। ବେଲାଳ ଦେଖିଲା ଜଣେ ମାର ମୁଣ୍ଡ।
ମାର ମୁଣ୍ଡ।
ମୁଣ୍ଡ ଦେଖୁଛି ମୁଣ୍ଡକୁ।
ମୁଣ୍ଡ ଦେଖିଛୁ ମୁଣ୍ଡକୁ।
କି ଆଶ୍ଚର୍ଯ୍ୟ
କି ବେଲାଳଙ୍କର ଶରୀର ଅଛି କି?
ନା, ଖାଲି ମୁଣ୍ଡ।
ଖାଲି କଟା ମୁଣ୍ଡଟା।
ମୁଣ୍ଡ ଦେଖୁଛି।
ସଂଗ୍ରାମ କରିବା ପାଇଁ ତାର କଣ ଇଚ୍ଛା ନଥିଲା?
ଥିଲା।
ସେ କଣ ଲଢିବାକୁ ଚାହିଁନଥିଲା?
ଚାହିଁଥିଲା।
ଲଢି ପାରିଲା କି?
ନା।
କାହିଁକି? ଭଗବାନଙ୍କର ଇଚ୍ଛା।
ଇଚ୍ଛା।
ସିଏ ଯାହା ଇଚ୍ଛା କରିବେ ତାହା ହବ।
ହବ।
ସେ କହିଲେ, ବେଲାଳ, ତମେ କାଟିଦିଅ ମୁଣ୍ଡ, ଯଦି ମତେ ଭଲ ପାଅ।
ବାସ୍ ବାସ୍ ବାସ୍।
ତମେ ହବ ଅମ୍ପାୟାର, ଦେଖିବ ଇଏ ସଂଗ୍ରାମ କେମିତି
ହବ ହଉଛି।
ୟାର ବିଚାର ତମେ କରିବ, ଜଜମେଣ୍ଟ ତମେ ଦବ।
ବାସ୍ ବାସ୍।
ଠିକ ପ୍ରଭୁ।
ତେଣୁ ଶୁଭ ଖମ୍ବ ଉପରେ ବେଲାଳର ମୁଣ୍ଡ
ସ୍ଥାପିତ ହେଇଛି।
ହେଇଛି। ରାତି ଅନେକ ହେଲାଣି।
ବାସ୍ ବାସ୍ ବାସ୍।
ବେଲାଳ ଦେଖୁଛି ଆଉ ଗୋଟିଏ ମାର ମସ୍ତକ।
ମାର ମସ୍ତକ।
ମୁଣ୍ଡ ଦେଖୁଛି ମୁଣ୍ଡ।
ସେ ଚାରିଆଡ଼କୁ ଚାହିଁ ଦେଖିଲା ମସ୍ତକ। ଯୁଆଡ଼କୁ ଚାହିଁଲା ମାର ମସ୍ତକ, ମାର ମସ୍ତକ, ମାର ମସ୍ତକ, ମାର ମସ୍ତକ। ସେ ଆଖି ଦୁଇଟା। ଇଏ କୋଉ ମାର ମସ୍ତକ?
କୋଉ ମା?
କୃଷ୍ଣା।
କୃଷ୍ଣା।
ଦ୍ରୌପଦୀ। ଇଏ ଦ୍ରୌପଦୀଙ୍କର ମୁଖାରବିନ୍ଦ ଦର୍ଶନ କରୁଛି। ପ୍ରଣତି ବାଢ଼ିଲା।
ବାସ୍ ବାସ୍ ବାସ୍।
କହିଲା, ମା, ମୁଁ ଚିହ୍ନିଗଲି, ମା, ମୁଁ ଜାଣିଗଲି, ତୁମେ ହଉଛ ପ୍ରକୃତି ସ୍ୱରୂପିଣୀ ହ୍ଲାଦିନୀ ଶକ୍ତି ଦେବୀ।
ଠିକ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ
ନମସ୍ତସ୍ୟୈ ନମୋ ନମଃ।
କଟା ମୁଣ୍ଡ ବେଲାଳ ଦେଖିଲା, ସେ ମାର ମସ୍ତକର ଆଖି ଦୁଇଟି ବେଶ ସୁନ୍ଦର।
ବାସ୍ ବାସ୍।
ସେ ଆଖି ଭିତରେ ଦେଖିଲା
କଣ ଦେଖିଲା?
କୁରୁକ୍ଷେତ୍ର ସଂଗ୍ରାମ।
ଏ ମାମୁ।
ଆଖି ଭିତରେ କୁରୁକ୍ଷେତ୍ର ସଂଗ୍ରାମ। ଆଖି ଭିତରେ ଦେଖୁଛି।
ଦେଖୁଛି ବା ଆଖି ଭିତରେ। ହଁ, ସଂଗ୍ରାମ ଚାଲିଛି।
ଆଖି ନା ସେ
ଏ ପିଣ୍ଡ ବ୍ରହ୍ମାଣ୍ଡ ଏକ
ଜ୍ଞାନୀ ପଣ୍ଡିତ।
ଭୂମି, ଏଠି ଯୋଉ ଶୁଭ ଖମ୍ବ, ବେଲାଳ ସେନାର ମସ୍ତକ ଆଖିରେ ଦେଖିଲା, ଶୁଭ ଖମ୍ବ, ବେଲାଳ ସେନାର ମସ୍ତକ,
ଦେଖିଲା, ମସ୍ତକ।
ସଂଗ୍ରାମ ଚାଲିଛି। କାହା କାହା ଭିତରେ ସଂଗ୍ରାମ?
କାହା କାହା ଭିତରେ? କାହା କାହା ଭିତରେ ଚାଲିଛି?
ଇଏ ଅର୍ଜୁନ କୃଷ୍ଣ ସଂଯୁକ୍ତ, ଅର୍ଜୁନ କୃଷ୍ଣ ସଂଯୁକ୍ତ, କର୍ଣ୍ଣଚତ୍ର ଅନୁଧାବତେ, ତନ୍ନେତ୍ର ତୁ କୁରୁକ୍ଷେତ୍ର, ନୀତିମୁଗ୍ଧ ବୃଷା। ବେଲାଳ ଦେଖିଲା, କୃଷ୍ଣା ଦ୍ରୌପଦୀଙ୍କର ଯୋଉ ଆଖି, ସେ ଆଖି ଭିତରେ ସଂଗ୍ରାମ, ସେ ଆଖି ଭିତରେ ଯୁଦ୍ଧ ହଉଛି, ମହାଭାରତ ଯୁଦ୍ଧ।
ଦେଖିଲା, ଆଖି, ଆଖି
ଅର୍ଜୁନ କୃଷ୍ଣ ଏକ ଅଛନ୍ତି ନନ୍ଦିଘୋଷ। କୃଷ୍ଣ ଅର୍ଜୁନ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ସେ ବିଜୟ ଧ୍ରୁବା ନୀତି ମତି ଇଏ ଗୀତାର ଶେଷ ଶ୍ଲୋକ।
କୃଷ୍ଣ, ଭୂତି। ମମ।
ଅର୍ଜୁନ ଯୋଉଠି, କୃଷ୍ଣ ଯୋଉଠି, ବିଜୟ ଆମ ମନ ବି ରହୁଛି
ସେଇଠି। ସେଇଠି।
ନନ୍ଦିଘୋଷ।
ବାସ୍ ବାସ୍।
ଏପଟରେ କର୍ଣ୍ଣ ଯତ୍ର ଅନୁଧାବତି, ଅର୍ଥାତ୍ ଆଖିର ଯୋଉ ଧଳା ଅଂଶ, ଇଏ ଧଳା ଅଂଶ ହଉଛି ଅର୍ଜୁନ।
ଧାବତି, ଅର୍ଜୁନ।
ଆଖିର ଯୋଉ କଳା ଅଂଶ, ସେ କଳା ଅଂଶ ହଉଛି କୃଷ୍ଣ।
ଆଚ୍ଛା, ଆଚ୍ଛା, ଆଚ୍ଛା। କୃଷ୍ଣ।
ଆଜ୍ଞା।
ବୁଝିବେ? ଇଏ ଧଳା କଳା, ଆମର ଯୋଉ କଳା, ଇଏ ଧଳା ଅଂଶ ହେଲା ଅର୍ଜୁନ, କଳା ଅଂଶ ହେଲେ କୃଷ୍ଣ। କୃଷ୍ଣ ଅର୍ଜୁନ ଏକାଠି ଅଛନ୍ତି।
ଏକାଠି ଅଛନ୍ତି। ହଁ ହଁ।
ଏ ଯୋଉ ଲାଞ୍ଜିଟା ଟଣା ଯାଇଛି କଳା,
କଜ୍ଜଳ, କଜ୍ଜଳ।
ଇଏ କର୍ଣ୍ଣ ଯତ୍ର ଅନୁଧାବତି, ଇଏ କର୍ଣ୍ଣ ଆଡକୁ ଯାଉଛି।
ଯାଉଛି।
ତେଣୁ ଇଏ ସଂଗ୍ରାମ ଚାଲିଛି, କର୍ଣ୍ଣାର୍ଜୁନ ସଂଗ୍ରାମ। ବେଲାଳ ଆଖିରେ ଏ ଦୃଶ୍ୟ ଦେଖିଲା।
ଆଜ୍ଞା।
ପ୍ରଭୁ କରୁଣାମୟ ତୁମେ, ଲୀଳାମୟ ତୁମେ, ଚତୁର ଚିନ୍ତାମଣି ତୁମେ, ମୁଁ ଦେଖିବାକୁ ଚାହେଁ ଆପଣଙ୍କୁ ଏଇଠି ଏଇ ସଂଗ୍ରାମ ଭୂମିରେ, ଇଏ ଲୀଳା କ୍ଷେତ୍ରରେ ଆପଣଙ୍କ ଦର୍ଶନ।
ବାସ୍ ବାସ୍ ବାସ୍। ବାସ୍।
ଆପଣଙ୍କୁ ବର ଦେଇଛନ୍ତି, ସ୍ମରଣ କଲା ମାତ୍ରେ ମୁଁ ଆପଣଙ୍କ ଦର୍ଶନ ଦେବି। ଦେଖିଲା ପ୍ରଭୁ, ପ୍ରଭୁ ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ଏ ଭକ୍ତର ଭଗବାନ, ଭକ୍ତକୁ ନିରାଶ ପ୍ରଭୁ ଭକ୍ତି ପ୍ରିୟ ମାଧବ।
କରନ୍ତି ନାହିଁ।
ମାଧବ।
ସାଙ୍ଗେ ସାଙ୍ଗେ କୃଷ୍ଣ
ହଁ ହଁ।
ଚତୁର ଚିନ୍ତା। କେଡ଼େ ସୁନ୍ଦର ସେ ରୂପ।
କେମିତି?
ଜୟଦେବ ଗୋସ୍ୱାମୀ କାନ୍ତ ପଦାବଳୀ ଗୀତ ଗୋବିନ୍ଦ।
ହଁ ହଁ।
ମଣିମୟ ମକର ମନୋହର କୁଣ୍ଡଳ, ମଣିମୟ ମକର ମନୋହର କୁଣ୍ଡଳ, ମଣ୍ଡିତ ଗଣ୍ଡ ଉଦାର,
ମଣ୍ଡିତ ଗଣ୍ଡ ଉଦାର, ମଣ୍ଡିତ ଗଣ୍ଡ ଉଦାର,
ଭଗବାନଙ୍କର କର୍ଣ୍ଣରେ ମକରାକୃତି କୁଣ୍ଡଳ ଶୋଭା ଦର୍ଶନ ଦେଇଛନ୍ତି ଚତୁର ଚିନ୍ତାମଣି ପ୍ରଭୁ। ବେଲା ଆଖିରେ ପ୍ରଭୁ ଅହଭାଗ୍ୟ, ମୁଁ ଆପଣଙ୍କ କଥାକୁ କାର୍ଯ୍ୟକାରୀ କରିଛି, ଲଢିବାର ଆନନ୍ଦ ନାହିଁ, ଆନନ୍ଦ ନାହିଁ।
ଆପଣଙ୍କ କଥାକୁ କାର୍ଯ୍ୟକାରୀ କରିବାର ଆନନ୍ଦ ଅଛି। ଆପଣ ହେଉଛନ୍ତି ଗୁରୁ। To carry out the commands of Guru without the least shadow of doubt or hesitation is the secret of success in life, and there is no any other way to follow. ଜୀବନରେ ଉନ୍ନତି କରିବାକୁ ଚାହିଁଲେ ଗୁରୁଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ହୁଏ। ବିବେକାନନ୍ଦଙ୍କ ମତ କଥା ମୁଁ ତ ଆପଣଙ୍କ କଥା ମାନିଛି ନା ପ୍ରଭୁ?
କହିଛନ୍ତି।
ପ୍ରଭୁ ଦର୍ଶନ ଦେଲେ। କେଡ଼େ ସୁନ୍ଦର ସେ ରୂପ! ଆରେ ଓଡ଼ିଆ ପଦଟିଏ, ରସକଲ୍ଲୋଳ, ଦୀନକୃଷ୍ଣ ଦାସ, ଚକ୍ଷି ରାଗ, ଟିକେ ପ୍ରାଚୀନ ଢଙ୍ଗ।
ଭଲ।
କନେ ମକର କୁଣ୍ଡ, କନେ ମକର ଝଟକେ ମସ୍ତକରେ ମଣିମୟ କଳିତ ଲଳିତ ହୃଦୟ, କଳିତ ଲଳିତ ହୃଦୟ, ଦେଶରେ ଶ୍ରୀବତ୍ସ ପାଦ, କଳିତ ଲଳିତ ହୃଦୟ, ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ
ଭାବରେ
ପତିତ ବସନ କଳା ମେଘ ପ୍ରଭୁଙ୍କ ମନରେ ମକରାକୃତି କୁଣ୍ଡଳ ଦୋହଲୁଛି, ଲଟକୁଛି, ଶୋଭା ପାଉଛି। ବକ୍ଷସ୍ଥଳରେ ବ୍ରାହ୍ମଣ ପଦଚିହ୍ନ, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ।
ବାସ୍ ବାସ୍ ବାସ୍।
ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କରିଥିଲେ। ପ୍ରଭୁ କେତେ ଭଲ ପାଆନ୍ତି ବ୍ରାହ୍ମଣ ମାନଙ୍କୁ। ସେ ପାଦ ଚିହ୍ନକୁ ହୃଦୟରେ ବହନ କରିଛନ୍ତି। ଗୋଡ଼କୁ ଆଉଁସି ଦେଇ କହିଥିଲେ, କେତେ ବାଧା ହେଇଥିବ। ଇଏ ହେଉଛନ୍ତି ଭକ୍ତିପ୍ରିୟ ମାଧବ, ଭକ୍ତର ଭଗବାନ। ଭକ୍ତି ଜ୍ଞାନ ଜନନୀ, ଭକ୍ତି ମୋକ୍ଷ ପ୍ରଦାୟିନୀ। ଜ୍ଞାନର ମା ହଉଛି ଭକ୍ତି ନଥିଲେ ମୁକ୍ତି ନାହିଁ।
ଭକ୍ତି।
ବେଲାଳ ଦେଖୁଛି, ପ୍ରଭୁଙ୍କୁ ଦେଖୁଛି, ବେଶ ହସି ଦଉଛି। ଦୁଃଖ ମୋର ନାହିଁ ପ୍ରଭୁ, ମୋ ମନରେ ଅଫୁରନ୍ତ ଆନନ୍ଦ। ମାତ୍ର ଆପଣଙ୍କୁ ଦର୍ଶନ କଲା ମାତ୍ରେ ଇଏ ଅମାନିଆ, ଇଏ ଆଖି, ଇଏ ଲୁହ ମନା ମାନୁନି। ଇଏ ହଉଛି ଆନନ୍ଦ ଆଶ୍ରୁ। ମୁଁ ଦୁଃଖରେ କାନ୍ଦୁନି ପ୍ରଭୁ, ମୁଁ କାନ୍ଦୁଛି ଆନନ୍ଦରେ, ଖୁସିରେ। ଆପଣଙ୍କ କାର୍ଯ୍ୟ କରିବା ପାଇଁ ଯନ୍ତ୍ରଟିଏ ମୁଁ, ମୋତେ ଆପଣ ପଠେଇଛନ୍ତି, ଯାହା ଚାହିଁଛନ୍ତି ସେ କଥା ଅକ୍ଷରେ ଅକ୍ଷରେ ପାଳନ ମୁଁ କରିଛି।
କରିଛି।
ପ୍ରଭୁ, ଆଉ ଟିକେ ମନ ଭିତରେ ମୋର ଆଶା ଅଛି।
କଣ ଅଛି?
ଟିକେ ବଂଶୀନାଦ ଶୁଣନ୍ତିନି? ଟିକେ ବଂଶୀ ଧ୍ୱନି ଶୁଣନ୍ତିନି? ଆପଣଙ୍କ ସେ ରୂପ ଟିକେ ଦେଖନ୍ତିନି? ସେଇ ରୂପ ମତେ ଦେଖନ୍ତୁ, ଯୋଉ ରୂପ ବୃନ୍ଦାବନରେ ଗୋପୀ ବଲ୍ଲଭ ଭାବ, ଗୋପୀନାଥ ଭାବ।
ପରେ
ପ୍ରଭୁ ସାଙ୍ଗେ ସାଙ୍ଗେ ଭକ୍ତର ମନ ବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେ ଯୋଉ ସଂଗ୍ରାମ ଭୂମିକି ଇଏ ବୃନ୍ଦାବନରେ ପରିଣତ କରିଦେଲେ। ବୃନ୍ଦାବନର ଦିବ୍ୟ ଚିନ୍ତାମଣି ବୃନ୍ଦାବନର ଦିବ୍ୟ ଚିନ୍ତାମଣି ରତନ ମନ୍ଦିର ମନୋହର।
ଏ ପଙ୍କଚର ହେଇଗଲା।
ନାଇଁ ନାଇଁ ନାଇଁ।
ଦଧି ଭାତ ଭଙ୍ଗା।
ଭାଣ୍ଡ ଭଙ୍ଗା ଗଲା। प्रेम से कहो राधा कृष्ण वाले बोलो श्री राम की, राम की, राम की, बोलो करताल की, बोलो करताल की, बोलो की, की, गोपाल की।
ହଁ, ତାକୁ ଉଠା, ତାକୁ ଉଠା କି।
ଜୟ।
ଆଉ ଛୁଆ ଯେତେବେଳେ କହିଛି, ସେ ତା କାମ କରୁଛି।
ମୁଁ ତ ଆଜି ରୁଟି ଅଳ୍ପ ଖାଇଛି।
ଭଗବାନ ଲୀଳାମୟ।
ଲୀଳାମୟ।
ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ପଙ୍କଜ
ହଁ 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 ପାଇଁ ହଁ ହଁ
ସେ କଥା ମନ ଭିତରକୁ ଆସିଛି। ତେଣୁ ଏଇ ରୂପରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବେଲା।
ଆହା, ଠିକ।
ନନ୍ଦ ନନ୍ଦ।
ସାବାସ ସାବାସ।
ସେ ବୋଲିବ।
ହଁ।
ବଂଶୀ ବଦନ।
ଏ ଏ ଏ ଏ।
ସୁନ୍ଦର।
ଆହା।
ଗିରିଧାରୀ। ଆଦି କନ୍ଦ ପରମାନନ୍ଦ।
ହଁ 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 ହଁ, ସେଇ ସେଇ ସେଇ।
ଆଦି କନ୍ଦ ପରମାନନ୍ଦ।
ଯା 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 ଯା।
ସଂସାରୁ କର ପାରି।
ଆହା, ସେଇ।
ସଂସାରୁ କର ଆଦି କନ୍ଦ ପରମାନନ୍ଦ।
ସୁନ୍ଦର ପ୍ରଭୁ ମୋ ଅନ୍ତରରେ ବାହାରେ ସର୍ବତ୍ର ବିରାଜ ବେଲାଳ କଥା।